ଧରପୁର ବଜାର ପଡ଼ିଆରେ ମାଓ ପୋଷ୍ଟର, ଲୋକେ ଭୟଭୀତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କୋକସରା ଥାନା ଅନ୍ତର୍ଗତ ଧନପୁର ବଜାର ପଡ଼ିଆରେ ଥିବା ଏକ ଗଛରେ ଏକ ମାଓ ପୋଷ୍ଟର ଲାଗିଅଛି। ଏହା ଦେଖି ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଲେଖା ଅନୁଯାୟୀ ସେମାନେ ଛତିଶଗଡ଼ ଓ ଓଡ଼ିଶା ସୀମାରେ ରହିଥିବାର ଲେଖିଥିବା ବେଳେ ପୋଷ୍ଟରରେ ବିଭିନ୍ନ ଦାବି ଉପରେ ଲେଖିଥିବା ଦେଖିବାକୁ ମିଳିଛି, ଯାହା ତାଙ୍କ ଦାବି ହେଉଛି ଭୂମିହୀନ ଗରିବ ପରିବାରକୁ ଘର ଓ ଜମି, ରାସନ କାର୍ଡ, ଚାଉଳ ଯୋଗାଇ ଦେବା, ବ୍ୟବସାୟ କରୁଥିବା ଗରିବ ଲୋକଙ୍କ ରୋଜଗାର ବନ୍ଦ ନ କରିବା, 5 ବର୍ଷ ପର୍ଯ୍ୟନ୍ତ ଗରିବ ପରିବାରକୁ ହଇରାଣ ନ କରିବା, ରାସ୍ତା କଡ଼ରେ ଦୋକାନ ଦେଇଥିବା ଦୋକାନୀମାନଙ୍କ ରୋଜଗାର ବନ୍ଦ ନ କରିବା ଭଳି ଦାବି ପୋଷ୍ଟରରେ ଉଲ୍ଲେଖ କରିଥିବା ଦେଖିବାକୁ ମିଳିଛି। ଯଦି କୌଣସି ଗରିବ ଲୋକମାନଙ୍କୁ ହଇରାଣ ହରକତ କରିବା ଖବର ଶୁଣିଲେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦଙ୍କୁ ଉଠାଇ ନେବୁ ଓ ଯେଉଁ ବ୍ୟକ୍ତି ଏହି ପୋଷ୍ଟରକୁ ଫାଡ଼ିବ ତାହେଲେ ତାକୁ ଖୋଜିକି ଆମେ ଫାଡ଼ିବୁ ବୋଲି ଚେତାବନୀ ଦେଇଛନ୍ତି। ଖବର ସଂଗ୍ରହ କରିବା ଭିତରେ କୌଣସି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ତେଣୁ ପୋଲିସ ଉପସ୍ଥିତ ହୋଇ ଘଟଣାର ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ। ତଥାପି ଲୋକେ ମାଓ ପୋଷ୍ଟର ଭାବି ଭୟଭୀତ ଥିବା କହିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।